ଭାଉଜ ବନେଇଛନ୍ତି 200 କେକ୍ର ସ୍ପେଶାଲ କେକ୍। ତ ଆମେ ସମସ୍ତେ ଏଠି ଅଛୁ, ଗୁନୁ, ଚୁନୁ, ମୁନୁ।
ନାରଣ ସ୍ପେଶାଲ ଗେଷ୍ଟ।
ଜାଣିଛି ନା ଆରମ୍ଭରୁ ତାର ସ୍ପେଶାଲ ହଉଛି ମା ଚୁନୁର। ଏବେ ଆମର 1 ମିଲିୟନ ହେଇଯିବ, ଆମେ ସେବେ ଚିଲିର ବାହାର କରିଦବା। ଭାଉଜ, ତମେ କମାଲ କରିଦେଲ। ଯେତେ ଭାଇଙ୍କ ସହିତ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର, ପୁଣି ସୁଦଶା ବ୍ରତ ଆଜି। ତ ସକାଳୁ ଆଜି ଜଲ୍ଦି ଉଠିକି କାମ ଫାମ ସବୁ ସରି, ମାନେ ଗାଧୁଆ ପାଧୁଆ ସରିଗଲାଣି। ଯିବା ରୋଷେଇ ବସେଇଦେବା, କାରଣ ବୋଉ ସ୍କୁଲ ଯିବା ପୂର୍ବରୁ ନାଗି ଦେଇକି ଯିବି। ତ ଚାଲ, କେମିତି ପୂଜାପୂଜି ହେଉଛି, ରୋଷେଇ ଫୋଷେଇ ହେଉଛି, ଚାଲନ୍ତୁ ଦେଖିବା ପରା। ଏବେ ଟାଇମ୍ 6:30 ହେଇଛି।
ଛୁଆ କିଏ ଉଠିନାହାନ୍ତି, ଗୁନୁ ଉଠି।
ଗୁନୁ ଉଠିଥିଲା, ପୁଣି ଯାଇକି ଶୋଇପଡ଼ିଛି ସେ ଘରେ। ତ ଚାଲ, କ'ଣ ହେଉଛି ଦିନ ସାରା ଦେଖିବା। ତ ତା ପୂର୍ବରୁ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କର।
ପୂଜା ପାଇଁ ଭୋଗ ରେଡ଼ି ହେଇଗଲା। ଆଉ ଏଠି ଛେନା, କଦଳୀ, ନଡ଼ିଆ, ମରିଚ। ନାରଣ, ଏ ନାରଣ, କୋଉଠିକିରେ ନାରଣ?
କୁଆଡ଼େ ଯାଉଛୁ ଠାକୁର? ହଜା ହୁଁ ବୋପାଲ। କଲୁ ଛିଡ଼ି ହେଇଗଲା, ଥୋଇଦିଅ। ଚାଲ।
ଖେଚେଡ଼ି ତ ହେଇଯାଇଛି, ଆଉ ଏଠି ଡାଲମା। ସେଥିପାଇଁ ଖାଇକି ଯାଉଛନ୍ତି। ତାହେଲେ ଟିଫିନ୍ ଆଜି ନେବନି? ଚାଲନ୍ତୁ, ବୋଉ ବାହାରିବେ ସ୍କୁଲ, I office ବାହାରିବେ। କି ବଇଛି ଭଗବାନ, ଚାରିଆଡ଼େ।
କେତେ ବଢ଼ିଆ ସ୍ତ୍ରୀଟା ମୋର।
ନିଅ, ବଢ଼ିଆ ସ୍ତ୍ରୀ। ସ୍ତ୍ରୀ ଆସିକି ପଚାରିବାର ନାହିଁ।
ଲୋକମାନେ କହିବେ ମୁଁ ତୋତେ ପଚାରୁଛି କି ନାହିଁ।
ଯାହା ଲୋକମାନେ ଯାହା ଦେଖିବେ ସେଇଆ କହିବେ, ପଛରେ କଣ
ଚାଲିଲୁ, କେକ୍ ଫେକ୍ ସବୁ ବସିଗଲା, ଆଉ ଚୁଡ଼ା କଦଳୀ ଖାଇଦେଲୁ, ଛୁଆ ବି ଖାଇଦେଲେ। ଆଉ ବି ଯାଉଛୁ ଟିକେ ମାନେ ଭୃସଙ୍ଗ ପତ୍ର ଆଣିବାକୁ। ରାତିରେ ଆଉ ମାନେ ହବାର ଅଛି କିଛି ଆଇଟମ୍, ଭଲ ଆଇଟମ୍। ଚାଲୁ ଯିବା। ଭୃସଙ୍ଗ ପତ୍ର ଟିକେ ଇଏ ହେଇଯାଇଛି ନା? କଇର ସବୁ ଝଡ଼ିଯିବ। କଞ୍ଚା ଏମିତି ଭଲ ଟେଷ୍ଟ ଥିବ ନା? ଭୃସଙ୍ଗ ପତ୍ର ତୋଳିଦେଲି ଏତକ। ଗୁନି ଯିବା, ଧର ଭୃସଙ୍ଗ ଧର, ଲଙ୍କା ଧର, ଚାଲ। କେକ୍ ପୁରା ରେଡ଼ି ହେଇଗଲା। ଆଦରୁ ସାଙ୍ଗେ ସାଙ୍ଗେ ମାନେ ବାହାରିଗଲା, କିଛି କଷ୍ଟ ପଡ଼ିଲାନି। ଚାଲନ୍ତୁ, ଏଠି ଓଉ କଟା ହେଇଗଲାଣି, ଆଉ ଖଟା କରିଦେବା। ସକାଳେ ତ ହେଇଯାଇଥିଲା ଡାଲମା।
Hi, welcome back to my channel. ତ ଆକ୍ଚୁଆଲି କ'ଣ ହେଇଛି ନା, ମୋର ଥଣ୍ଡା ଟିକେ ହେଇଯାଇଛି, ତ ମୋତେ ଟିକେ ଅଫ୍ ଅଫ୍ ଲାଗୁଛି। ତ ମୁଁ ଟୋଟାଲ୍ ଆଜି ଭିଡ଼ିଓ ସାମ୍ନାକୁ ଆସିନି। ସକାଳୁ ବ୍ରତରେ ଏତେ ସାରା ସବୁ ଆଇଟମ୍ ଭାଉଜ କଲେଣି ଯେ ମୁଁ ଆଉ ରହିପାରିଲିନି, ଭାଉଜଙ୍କର ଏତେ ସାରା ଆଇଟମ୍ ଦେଖିକି। ଏଠି କ'ଣ କଖାରୁ ଫୁଲ, ପିଠଉ, ଖଟା, ଡାଲମା, ଆଉ କ'ଣ?
ଖେଚେଡ଼ି ହେଇଛି, ଭାତ ବି ହେଇଛି।
ରେଡ଼ି। ଆଉ ଏମିତି ଗୋଟେ ଗୋଟେ ଭାଉଜ ମିଳିଗଲେ ଆଉ କ'ଣ ଦରକାର ଲାଇଫରେ? ଖାଇ ପିଇକି ପୁରା ଧୂଆଁ।
ରାତିରେ ଶୁଣ ଶୁଣ।
ଆଉ ଆଜି ରାତିରେ ବି ଖେଳ ହବ।
ପୁରୀ ଛୋଲେ ହବ, ତାପରେ କ୍ଷୀରି ହବ।
କେକ୍ ଅଲରେଡ଼ି ହେଇଗଲାଣି। ମାନେ ରାତିରେ ପୁରା ଆହୁରି ଧୁଆ ହବ। ତ ପ୍ଲିଜ୍ ଭିଡ଼ିଓଟାକୁ କିଏ ସ୍କିପ୍ କରନ୍ତୁନି, ତ ମୁଁ ସେଥିପାଇଁ କହିବାକୁ ଆସିଲି।
ଏତେ ସ୍ମୁଥ୍ ହେଇଛି।
ଆରେ ଭାଇ, ଭାଉଜଙ୍କ ହାତର ହୋମମେଡ୍ କେକ୍ ରେଡ଼ି। ଆଉ ଜମିଲା ଆଜି। ଆଉ ତ ଭିଡ଼ିଓଟାକୁ କେହି ସ୍କିପ୍ କରନ୍ତୁନି, ଆଗକୁ ମାନେ ବଢ଼ିକି ରୁହନ୍ତୁ, ତ ଦେଖିବେ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ମଜା।
ମନ୍ଦିର ଯିବାର ଅଛି ସନ୍ଧ୍ୟାବେଳେ।
ସବୁ ତ ଗୋଟାଏ ଭିଡ଼ିଓରେ କେହି ଦେଖିପାରିବେନି, ପାର୍ଟ ପାର୍ଟ ବନେଇବାକୁ ପଡ଼ିବ ମୋତେ ଲାଗିଲାଣି। ତ ଚାଲନ୍ତୁ ଦେଖିବା, ଖିଆପିଆ କରିବା। ଛୁଆମାନେ ସବୁ ସେପଟେ ଟିକେ ରେଷ୍ଟ କରୁଛନ୍ତି, ଚୁଙ୍ଗୁଡ଼ି ତାଙ୍କୁ ସବୁ ରଖି ସମ୍ଭାଳିଛି। ତ ମୋର ବି କ୍ୟାମ୍ପ ଫାମ୍ପ ସରିଗଲାଣି, ଏବେ ଖିଆପିଆ କରିବା, ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ବ୍ଲଗ୍ ମସ୍ତ ଆଗରେ ଭଲ ଆଗରେ କଣ୍ଟିନ୍ୟୁ ହେବ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଫଟାଫଟ।
ଡାଲମା, ଟମାଟୋ ଯୋଉ ଓଉ ଖଟା, କମଳା ପାଣି, ଆଉ ଏଠି ହେଲା ପିଠଉ।
ଟୋକା ହେଉଛି ଆମର ହିରୋ। ଗୁନୁମା, ଖାଇବା ଭୋକ ହେଲାଣି, ଚାଲ ମାଡ଼ ସବୁ ଭାଉଜ ଖାଇବା। ଆଜି ପୁରା କଖାରୁ, ପିଠଉ, ଖଟା, ଡାଲମା, ଭାତ, ପାମ୍ପଡ଼, ଆଉ ସବୁ ଆଇଟମ୍ ଗୁଡ଼ା ସନ୍ଧ୍ୟାବେଳେ ଦେଖିବେ, ସେଥିପାଇଁ ୱେଟ୍ କରନ୍ତୁ ନା କ'ଣ? ଏଠି ଅନେଇଛି ଏଠି ଆରେ।
ଚୁନୁ ପାମ୍ପଡ଼ ଖାଉଛି।
ଚୁନୁ।
ରୁଷିକି ବସିଛି।
ଗୁନୁ ଏପଟେ ରୁଷିଛି, ଆମେ ତ ଖାଇବାକୁ ଦଉନୁ।
ଗୁନୁ ଚୁନୁ ବି ପଳେଇ ଆସିଲେ ଖାଇବା ପାଇଁ। ଗୁନୁ ଚୁନୁ କ'ଣ ଏଠି ଗୁନୁ ମାଙ୍କର ସାଧା ଭାତ, ଇଏ ହେଲା ଖେଚୁଡ଼ି, ଆଉ ଏଠି ହେଲା କମଳା ପାଣି, ତାପରେ ଓଉ ଖଟା, ଏଠି ପିଠଉ, ପାମ୍ପଡ଼, ଏଠି ଡାଲମା। ଗୁନୁ, ତମେ ଖାଇବ ଟି? ସବୁ ଖାଇ। ତମେ ଆଦିରୁ କୋଉଟା ଖାଇବ, ହ୍ୱାଇଟ୍ ନା ୟେଲୋ? ଏଇଟା କ'ଣଟା? ହ୍ୱାଇଟ୍। ନହେଲେ ତମେ କ'ଣ ଖାଇବ? କୋଉ କଲର୍ ଖାଇବ? ଦେଖିଲ ଭାତ କୋଉଟା, ହ୍ୱାଇଟ୍ ନା ୟେଲୋ? ହ୍ୱାଇଟ୍ ଖାଇବ। ଇଏ ଏଠି ଆମ ଧନୁ ଏବେ ଖାଉଛନ୍ତି। କ'ଣ ଖାଉଛ? ହାଁ, ଆଉ ନେଇ ମା ଏଠି ଶୋଇଛନ୍ତି। ଚାଲ ଆମେ ଯାଇକି ଆସିବା।
ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଖାଇ ପିଇକି ତ ଶୋଇପଡ଼ିଥିଲୁ। ଆଉ ଏବେ ଟିକେ ଆକ୍ଚୁଆଲି ଯାଉ ସାଇବାବା ମନ୍ଦିର। ସକାଳ ଇଚ୍ଛା ହେଉଥିଲା ଟିକେ ସାଇବାବା ମନ୍ଦିର ଯିବାକୁ। ସକାଳୁ ତ ଆମେ ଭାବିଲା ବେଳକୁ 11ଟା ହେଇଯାଇଥିଲା।
11ଟା ହେଇଯାଇଥିଲା। ବି ଏଇନେ ବି ଆଳତି ଥିବ ନା ସନ୍ଧ୍ୟା ସମୟ।
ଚାଲନ୍ତୁ, ଏବେ 5:30 ହେଇଛି, ଯିବା, ଗଲେ ଆଳତି ଦେଖିବା, ବୁଲାବୁଲି କରିକି ଆସିବା।
ନେହାର ପୁଅ ରହିବେ ଆଉ ଗୁନୁକୁ ଆମେ ନେଇକି ଯିବା।
ଆଉ ଆସ। ଗୁନି ଦିଲାଇଛୁ ଆଉ ଚପଲ କାଢିଲନି।
ଚାଲ।
ଧନ। ଚାଲନ୍ତୁ, ମନ୍ଦିରରେ ବୁଲାବୁଲି ସରିଗଲା, ଏବେ ଯିବା ହାରି। ଗଲେ ଘରେ ପୁଣି ରୋଷେଇ ଫୋଷେଇ ହବ। ନା ବୁଲିଲୁ ମନ୍ଦିର? ହଁ।
ଗୁନୁ ବଢ଼ିଆ ହାତ
ନେଇକି ଗଲେ କହିଦେବୁ ହେଲା।
ଗୁନୁ ମାମୁଁ ଫୁଲ ଆଣିକି ଆସିଛନ୍ତି, ଯିବେ ସାଇବାବା।
କୋଉଠି ରଖିବ? ଠାକୁର ଘରେ।
ଠାକୁର ଘରେ। ଚାଲ ଜଲ୍ଦି ଚାଲ, ବାବା ରାଗିବେ। ହଁ, ଜଲ୍ଦି ଜଲ୍ଦି ଯିବା। ମାନେ ଫୁଲ ଆଣ, ବାବାଙ୍କୁ ଦେଇଦେବୁ। ଆ ନେଇ ଆ। ଦିଅ, ମୁଁ ଦେଇଦେଉଛି। ନମକ ଦିଅ, ଦି ଜଣ ନମକ ଦିଅ। ନେଉ ନମକ ଦେ। ହଁ, ଚାଲ।
ତ ଚାଲନ୍ତୁ, ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଟିକେ ଚାହା ଫାହା ପିଆ ପିଇ କରି ବସିଥିଲୁ। 7ଟାରୁ ଆସିକି ପହଞ୍ଚିଲୁଣି, ଏବେ 7:30 ହେଲାଣି। ତ ଚାଲନ୍ତୁ, ଫାଷ୍ଟ କ୍ଷୀରି ବସେଇଦେବା। କ୍ଷୀରି ପାଇଁ ତ ସକାଳୁ ଚାଉଳ ବତୁରା ହେଇଯାଇଥିଲା। ତ କେମିତି କ୍ଷୀରି ହେଉଛି ଚାଲନ୍ତୁ ଦେଖିବା। ଆଉ ସକାଳରୁ ଏପର୍ଯ୍ୟନ୍ତ ପୁରା ଅପଡେଟ୍ ଆପଣ ଦେଖିବେ ରାଧା ସଦାରେ, ଆଉ ଗୁନୁଚୁନରେ ଆପଣ ଦେଖିବେ ସବୁର ରେସିପି, କେକ୍ର ରେସିପି, କ୍ଷୀର ରେସିପି, ତରକାରୀ।
ମୋ କାନରେ କହିଦେ କେମିତି ହେଇଛି, ଧୀରେ କିନି କହ। ଆଚ୍ଛା ଆଚ୍ଛା।
ପୁରା ସ୍ମୁଥ ହେଇଛି। ଆଉ ଯୋଉ ହାର୍ଡ ହେଇଯାଇଛି, ଇଏ ହେଇଯାଇଛି, ସେମିତି କିଛି ନାହିଁ।
ରେଡ଼ି। ଆଉ ଭାଉଜ, କୋଉ କୋଉ ଖୁସିରେ କେକ୍ଟା କଟା ହବ ଆଜି?
ତମେ ଭାବୁନ କୋଉ ଖୁସିରେ, ସମସ୍ତେ ଗେସ୍ କର।
କେକ୍ କଟା ହଉଛନ୍ତି, ମୁଁ କେମିତି ଜାଣିବି?
କ'ଣ କୁହ ଭାଉଜ, କୁହ, ତମେ କୁହ।
କାଇଁ କଟା ହଉଛି କହ।
ଆରେ ଆକ୍ଚୁଆଲି ଆମର 200 ହେଲା, କେକ୍ଟା କଟା ହେଇନଥିଲା ତ 200 କେ ହେଲା, 200 କେ ର ସେଲିବ୍ରେସନ୍ ହେଉଛି, କିନ୍ତୁ ଭଲରେ କରାହବ। ଭାଉଜ କହିଲେ, ମୁଁ ଯେ ଭାଉଜ ଯେତେବେଳେ 1000 ହେଇଥିଲା, ଭାଉଜ ଆମର କେକ୍ କରିଥିଲେ, ତ କହିଲେ ଯେତେ ଥର ହବ ମୁଁ ଆଗ ପ୍ରଥମେ ଗୋଟେ ଦେଶୀ କେକ୍ କରିବି, ତାପରେ ବିଦେଶୀ କେକ୍ ଆସିବ। ଯୋଉ ବନେଇଛନ୍ତି 200 କେକ୍ର ସ୍ପେଶାଲ କେକ୍। ତ ଆମେ ସମସ୍ତେ ଏଠି ଅଛୁ, ଗୁନୁ, ଚୁନୁ, ମୁନୁ ଆଉ ଭାଇ, ବୋଉ। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ଯେତେବେଳେ କେକ୍ ଆମର ସେଲିବ୍ରେଟ୍ ହୁଏ, ଚିଲି ଆମ ସାଙ୍ଗରେ ଥାଏ। ଚିଲିଟା ଆକ୍ଚୁଆଲି ଚିଲିଟା ଲକି ଆମ ପାଇଁ ଆଁ। ଯେତେବେଳେ ଏ କାଟିଦେଲେ ରେ, କାଟିଦେଲେ, କାଟିଦେଲେ।
କରୁନା, ସେ କାଟୁଛନ୍ତି।
ନାରଣ ସ୍ପେଶାଲ ଗେଷ୍ଟ।
ଧନ, କହିଦେଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ମୁଁ କାଟିଦେବି ଜଣେ ଜଣେ।
ସିଏ ଜାଣିଛି ନା ଦଉଛି।
କହିଦେ ଗୁନୁ, କହିଦେ।
ରହିତା, ସିଏ ଆଗ ଖୁଆଇସାରୁ। ଆରେ ସେ ମା ଖୁଆଇଗଲା।
ଜାଣିଛି ନା ଆରମ୍ଭରୁ, ତାର ସ୍ପେଶାଲ ହଉଛି ମା ଚୁନୁର।
ସମସ୍ତେ କହିଦେ।
ତୁ ଯା ରାଘବ।
ତମମାନେ କହିଦେ।
ତୁ ମା ଖୁଆଇ, ତୁ ମା ଖୁଆଇ।
ନେଉରି ନେ, ସମସ୍ତେ କହିବିନି। ଦେଇଦେଲୁ ତ, ନେ ତ ମାକୁ।
ମୁଁ ଏଇଠୁ ଖାଇବି, ମୁଁ ଏଇଟା ଖାଇବି। ଯା ମୁନୁ, ମୁନୁ କହିଦିଅ, ଯା ମୁନୁ ଖାଇ, ମୁନୁ ଖାଇ।
ମାମାକୁ ଦେ।
ଯା ମାମାକୁ କହିଦେ, ଧାକୁ ଦେଇଦିଅ, ଧାକୁ ଦେଇଦିଅ।
ଏଇ ଖାଇବ।
ତାକୁ ଗୋଟେ କେକ୍ ଦେଇଦିଅ। ଧାକୁ ଦେଇଦେ।
କଚିଲି, ତୁ ବାହାଘର ଭିତରେ, ତୁ ବାହା ହେବା ଭିତରେ ଆମେ ଯେମିତି 1 ମିଲିୟନ ହେଇଯାଉ। ଆଁ?
ଧାକୁ ଦେଇଦେ।
ଏ ଧନୁଆଗି ଜୀବନ ଜୀବନ ଦିବ୍ୟ, ଏ ଦିବ୍ୟ।
ଦିବ୍ୟ ନାରାୟଣ, ନାରାୟଣ।
ଏଇଟା ପଛରେ ନେଇଗଲୁ ଗୋଡ଼।
ଧର, ତାଇ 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 ତାଇ। ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାଉ ସମସ୍ତେ, ଯାହାଫଳରେ ଭାଉଜ ଏମିତି ପ୍ରତ୍ୟେକଟି ଯେତେବେଳେ 300 200 କହି ଏମିତି ଗୋଟେ ଗୋଟେ କେକ୍ କରିବେ, ଆମେ ଖାଇବୁ।
300, 400, 500, 600, 700।
ଆଉ ଯେବେ ଆମର ଯେବେ ଆମର 1 ମିଲିୟନ ହେଇଯିବ, ଆମେ ସେବେ ଚିଲିର ବାହାଘର କରିଦବା।
1 ମିଲିୟନ।
ତ
ଯାହା ଏମିତି ଭଲ ପାଇବା ରଖିଥାନ୍ତୁ, ଧୀରେ ଧୀରେ ଆମ ଗାଡ଼ି ଚାଲିଥାଉ ଆଉ ଆପଣମାନେ ଟ୍ରେନ୍ ବଗି ଭଳିଆ ଆସ୍ତେ ଆସ୍ତେ ଯୋଡ଼ି ହୁଅନ୍ତୁ ଆମ ସହିତ।
ଆଉ ଯେଉଁମାନେ ବି ମାନେ ଦେଖୁଛନ୍ତି, କିଏ ବି ସବସ୍କ୍ରାଇବ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଖାସ କରି ମାନେ ସବସ୍କ୍ରାଇବ କଲେ ହିଁ ଆପଣଙ୍କୁ ନୋଟିଫିକେସନ ମିଳିବ, ଆଉ ନୋଟିଫିକେସନ ବେଲ୍କୁ ବି ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଇମିଡ଼ିଏଟଲି ଆପଣ ଭିଡ଼ିଓ ଶୋ କରିବ।
ଆପଣ ଭିଡ଼ିଓ।
ଆଉ ଭାଉଜ ତ ଆମର ଖାଲି ଚୁଙ୍ଗୁ ଚୁଙ୍ଗୁ ଆଉ ଚୁଙ୍ଗୁ ଚୁଙ୍ଗୁ ହେଇକି ଦେଖନ୍ତୁ, ହାତଟା କାଟି ଦେଇଛନ୍ତି, ଦେଖନ୍ତୁ।
କେକ୍ କରିବା ଚକ୍କରରେ।
କେକ୍ କରିବା ଚକ୍କରରେ ହାତ କାଟି ଦେଇଛନ୍ତି।
ତେଣୁ ବ୍ଲଡ ପଡ଼ିକି, ବ୍ଲଡ ପଡ଼ିଛି, ପୁରା ଟେଷ୍ଟି ଲାଗୁଛି କେକ୍ ନା।
ଏମିତି କଣ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆରେ କହିଦେ।
ହଁ, କଣ ମୁହଁଟା ଏମିତି କଣ ବୁଲେଇ ଦଉଛ? କହୁନ ସବସ୍କ୍ରାଇବ କର।
ସେ ଚେରି ଖାଲି।
ତ ଚାଲନ୍ତୁ। ସେ ଆଜି କେକ୍ଟା ବହୁତ ବଢିଆ ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି ଟେଷ୍ଟ ହେଇଛି ପୁରା। ମୁଁ ଆମର ଗୋଟେ ବେକରୀ ଖୋଲା ହବ, ରାଧା ସଦା ବେକରୀ। ଚାଲନ୍ତୁ, ଏବେ ସେଲିବ୍ରେସନ ସରିଗଲା, ଆଉ ଟିକେ ୱେଟ୍ କରନ୍ତୁ, ଆମର ବଡ଼ ବଡ଼ ପୁରୀ ହବ, ତାପରେ ଖାଇବା ମିଶିକି ଆଉ।
ଯିଏ ଆସନ୍ତୁ ଆସନ୍ତୁ, ଖାଇକି ଯାଆନ୍ତୁ।
ଆଚ୍ଛା, କୋଉ ପୁରୀ ହବ ଭାଉଜ?
ଠୁଙ୍କା ପୁରୀ।
ଠୁଙ୍କା ନୁହଁ, ଠୁଙ୍କା ତ ଏଡ଼େ ଏଡ଼େ, ସେ ତ ରୁଟି ପୁରୀ।
ରୁଟି କରିବା ଆମର ନୂଆ ପୁରୀ, ରୁଟି ପୁରୀ।
ଠୁଙ୍କା ପୁରୀ ବଡ଼ ବଡ଼ ନା।
ଏଇଟା ଲିଚି ଲିଚି।
କେକ୍ ଫେକ୍ କଟା ହେଇଗଲା, ତରକାରୀ କ୍ଷୀରି ବି ହେଇଯାଇଛି, ଆଉ ଖାଲି ପୁରୀ ବନେଇଦେବା, ତାପରେ ଯାଇକି ମିଶିକି
ମୁଁ କରିଦେଲି, ମୁଁ ଏଇ ଚିଲି ସେଠି ଦେଇଦେଲେ। ଆମର ଦେଖିପାରୁଛି କେତେ ସୁନ୍ଦର ଭାବରେ ପୁରୀ ଫୁଲିଛି, ଆଉ ମେଡ୍ ବାଇ ପ୍ରିୟା। ଆଉ କ୍ଷୀରିଟା ବି କରିଛି, ମୋର ତରକାରୀଟା ବସି ଦେଇଛି ମଝିରେ।
ବଢ଼ିଆ
ହେଲେ କଣ ହେଇଛି? ରହସ୍ୟ କଣ ଠୁଙ୍ଗା ଫୁଲିବାରେ?
ନ ଚକଟା ହେଇଥିଲେ ଭଲ କଣ ଫୁଲିଥାନ୍ତା?
ହଁ, ବଢିଆ ହଉଛି ଚକଟା। ଆସନ୍ତୁ କିଏ ଖାଇବେ, ଆମର 10 ଟଙ୍କାରେ 2ଟା ପୁରୀ, 5 ଟଙ୍କା, 5 ଟଙ୍କା, 5 ଟଙ୍କା। ଫୁଲିଯା ଫୁଲିଯା, ତ ବାପା ଫୁଲିଯା।
ଭାଉଜ ବନେଇଛନ୍ତି ରୁଟି ସାଇଜ ପୁରୀ। ନାଇଁ ନାଇଁ, ନା ନା, ସିଏ କେମିତି ହୁଏ କହିଲୁ? ସିଏ ପୁରା ପତଳା ପତଳା ଏମିତି ବୁଲେଇ ବୁଲେଇକି ତା ଉପରେ ପକେଇବେ, କରେଇ ଉପରେ। ଚାଲ ଖାଇବା ଆମର। ଏପଟେ କ୍ଷୀରି, ଆଉ ଏପଟେ ଆମର ତରକାରୀ, ଆଉ ଏପଟେ ଆମର ଠୁଙ୍କା ପୁରୀ। ପୁରୀ ପୁରାପୁରି ଫୁଲିକି ମସ୍ତ ହେଇଛି। ଛୋଲେ ଭଟୋରେ, ଛୋଲେ ଭଟୋରେ।
ହଉ ସାର୍, ମୁଁ ଟିକେ ପଛରେ।
ଭାଉଜ, ତମେ କମାଲ କରିଦେଲ।
ଭାଇ ସିନା କହିବା କଥା ଯେତେ। ମୁଁ ମଇଦା ଅଟା ଚକଟିଛି।
ଭାଇ କୁହ ଯେତେ
କ୍ଷୀରିଟା।
ଯେତେ ହେଲେ ବି ଭାଇଙ୍କ ସ୍ତ୍ରୀ ତ।
ଶୁଣ, କଣ ହେଇଛି ଶୁଣ।
ଭୋଜି ଖାଇଲା ବେଳେ ଲାଗୁଛି, ଭୋଜି ଖାଇଲା।
କ୍ଷୀରିଟା ତରକାରୀ ପ୍ରିୟା କରିଛି, ଆଉ ପୁରୀଟା ମୁଁ ଚକଟିଛି, ସିଏ ବେଲିଛି।
କେମିତି ଲାଗିଲା?
କେମିତି କଣ ଲାଗିଲା କୁହ।
କହୁନ।
ହଉ, ତରକାରୀଟା ଖାଇଦିଅ ଭଲ।
ଲାଗୁଛି ତତେ ପୁରୀ ନା ତରକାରୀ ନା କ୍ଷୀରି?
ପୁରୀ।
আমি।
କହ, କେମିତି ଲାଗୁଛି?
ୟମି।
ଆମି ତୁ କହିଦେ।
ଆଉ ଭାଉଜ, ତମ ନିଜକୁ ନିଜେ କେମିତି ଲାଗୁଛି?
ସବୁ ସରିଗଲା ଆଉ ଏବେ ରାତି 10:30 ହେଇଗଲାଣି। ଛୁଆ ବି ସବୁ ଖାଇସାରିଲେଣି। ସେ ଘରେ ତିନି ଜଣ ଯାକ ଭାଇଙ୍କ ପାଖରେ ଅଛନ୍ତି। ତ ଆଜି ମାନେ ଆମର ସେମିତି କିଛି ପ୍ଲାନ୍ ନଥିଲା କି ଆମେ ଆଜି ସବୁ କରିବୁ ବୋଲି। କେକ୍ ଆଗରୁ ପ୍ଲାନ୍ କରିଥିଲୁ, ଆଜି ସକାଳେ ମନେ ପଡ଼ିଲା, ହଠାତ୍ ଟିକେ କରିଦେଲେ। ତାପରେ ସୋଲା ବୁଟ କାଲିଠୁ ବତୁରା ହେଇଥିଲା, କିନ୍ତୁ କାଲି ଯେହେତୁ ଭୋଜି ଥିଲା ଆଉ ବନେଇଲୁନି, କିନ୍ତୁ ସମସ୍ତେ ଖାଇବେନି। ବୋଉ ବି କାଲି 4ଟା ବେଳେ ଆସିକି ଖାଇଥିଲେ ବୋଧେ। କେହି ଖାଇନଥାନ୍ତେ, ଭଲ ଲାଗିନଥାନ୍ତା, ତ କାଲି କଲୁନି। ତ ଛୋଲେ ଯେହେତୁ ହେଉଛି, କ୍ଷୀରି ଆଉ ପୁରୀ ବି କରିଦେଲୁ। ତ ସେମିତି କିଛି ନଥିଲା କି ଆମେ ପ୍ଲାନ୍ କରିକି କିଛି ବନେଇଛୁ, ବନଉ ବନଉ ବନେଇଦେଲୁ। ଆଉ ଆଜି ସବୁ ଖାଇବା ବହୁତ ବଢ଼ିଆ ହେଇଥିଲା। କେକ୍ ବି ପୁରା ସ୍ମୁଥ୍ ହେଇଥିଲା। କ୍ଷୀରି, ତରକାରୀ, ପୁରୀ ସବୁ ହିଁ ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଆଜିର ପୁଣି ଆଜି ସୁଦଶା ବ୍ରତ ଥିଲା। କେତେ କୁଆଡ଼େ ଯେଉଁମାନେ
ସକାଳ ଆଇଟମ୍ ବି ସବୁ ଭଲ ହେଇଥିଲା ଆଜି।
ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି, ଗୋଟେ ଗୋଟେ ଜାଗାରେ କରୁଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ବ୍ରତ କରନ୍ତି, କେଉଁଠି କେଉଁଠି କରୁଛନ୍ତି, କେଉଁଠି କେଉଁଠି କରୁନାହାନ୍ତି। ତ ଆମର ତ ଏଇ ଆଜି ମଣ୍ଡା ପିଠା ହେରିକା ବି ଭୋଗ ହେଇଥାନ୍ତା, ଯେହେତୁ ମାନେ ହେବନି କିଛି, ଖାଲି ସକାଳେ ଛେନା ଫେନା ନାଗି ଦିଆ ହେଇଗଲା ଆଉ ବ୍ରତ ହେରିକା ପୂଜା କରିଦେଲୁ। ତ ଚାଲନ୍ତୁ, ଆଜି ଦିନଟା ପରେ ଏମିତି ଥିଲା। ଆଉ ମନ୍ଦିର ସନ୍ଧ୍ୟାବେଳେ ଗଲୁ, ବହୁତ ଭିଡ଼ ଥିଲା ଆଜି ଆଉ ବହୁତ ବି ବଢ଼ିଆ ଲାଗିଲା। ତ ଚାଲ, ଆଜି ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।